ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଯାଜପୁର ମାଟିରେ ପାଦ ଦେବେ ପ୍ରଧାନମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବେଣାପୁରଠାରେ ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମୋଦି ଯୋଗଦେବେ। ଏଥିପାଇଁ ଅଲଗା ଅଲଗା ସଭାସ୍ଥଳୀ ପ୍ରସ୍ତୁତ କରାଯାଇଛି। ଉଭୟ ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ ନେତାମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଦିନ 2ଟା 40 ମିନିଟ୍ରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 3ଟା 30 ମିନିଟ୍ରେ ଚଣ୍ଡିଖୋଲରେ ପ୍ରାୟ 19,600 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଅପରାହ୍ନ 4ଟା 15 ମିନିଟ୍ରେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ସନ୍ଧ୍ୟା 5ଟା 50ରେ କୋଲକାତା ଅଭିମୁଖେ ଯାତ୍ରା କରିବେ। ବେଣାପୁର ପଡ଼ିଆରେ ଆୟୋଜନ ହେବାକୁ ଥିବା ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ବେଣାପୁର ପଡ଼ିଆରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ବେଣାପୁର ସମାବେଶ ସ୍ଥଳ ପର୍ଯ୍ୟନ୍ତ ପୋଲିସ କରିଛି ମକଡ୍ରିଲ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପ୍ରାୟ 3200ରୁ ଅଧିକ ଫୋର୍ସ ମୁତୟନ ହେବେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏଁ ମକଡ୍ରିଲ୍ କରିଛି କମିଶନରେଟ୍ ପୋଲିସ। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାରକେଡର ରିହର୍ସାଲ କରାଯାଇଥିଲା। 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଯାଜପୁର ମାଟିରେ ପ୍ରଥମ ଥର ପାଇଁ ପାଦ ଦେବେ ପ୍ରଧାନମନ୍ତ୍ରୀ। ଏନେଇ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବେଣାପୁରଠାରେ ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ରହିଛି। ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଅଲଗା ଅଲଗା ସଭାସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ ଉଭୟ ପ୍ରଶାସନିକ ଅଧିକାରୀ, ଦଳୀୟ ନେତାମାନେ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ଯାଇ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ତମାମ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତେଣୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ଆୟୋଜନ କରାଯାଇଛି। ୟାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେଣୁ ଯାଜପୁର ମାଟିରେ କ'ଣ କହିବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଜି ଯେହେତୁ 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁଜିତ, ଗସ୍ତ ସୂଚୀ କ'ଣ ରହୁଛି, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଜି ଗସ୍ତ ଅଛି, ସିଧାସଳଖ ଭାବରେ ଯାହା ସୂଚନା ଅଛି, ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସିକି ପହଞ୍ଚିବେ। ଏଠି ଯୋଉ ଅସ୍ଥାୟୀ ହେଲିପ୍ୟାଡ ରହିଛି, ପ୍ରାୟ 2ଟା 45 ମିନିଟ ସୁଦ୍ଧା ଅବତରଣ କରିବେ ଯାଜପୁରର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବେଣାପୁର ପଡ଼ିଆରେ। ଏବଂ ଏଇଠି ସେଠୁ ଅବତରଣ କରିବା ପରେ ସେଠି ପାଖରେ ଯୋଉ ରହିଛି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ପାଇଁ ଶିଳାନ୍ୟାସ କରିବା ପାଇଁ ଯୋଉ ସ୍ଥଳ କରାଯାଇଛି, ସେଠି ସରକାରୀ କାର୍ଯ୍ୟକ୍ରମ ଗୋଟିଏ ରହିଛି। ଏବଂ ଚାରି ଗୋଟିଏ ମୁଖ୍ୟତଃ ସେଠି 53 ନମ୍ବର ଜାତୀୟ ରାଜପଥର ଯୋଉ ଆଠ ଥାକିଆ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ତା ପାଇଁ ଶିଳାନ୍ୟାସ କରିବେ ଏବଂ ତା ସହିତ ମଧ୍ୟ ସାତ ଆଠଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 3ଟା ରୁ 3:30 ମଧ୍ୟରେ ସେ ସମାବେଶ ସ୍ଥଳକୁ ଆସିବେ ଏବଂ ପ୍ରଧାନମନ୍ତ୍ରୀ ସେଠି ବିଶାଳ ସମାବେଶକୁ ଉଦ୍ବୋଧନ ଦେବେ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଦ୍ୱାରା ସେଠାରେ ବିଭିନ୍ନ ପ୍ରକାର ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା ପାଇଁ ଯୋଉ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ିକ ରହିଛି, ତାର ତଦାରଖ କରାଯାଇଛି। ଏସପି, ଜିଲ୍ଲାପାଳ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚାରୋଟି ଜିଲ୍ଲାର ଏସପି ଏବଂ ପାଞ୍ଚଟି କମାଣ୍ଡାଣ୍ଟ ଦଳ ଏବଂ ପ୍ରାୟ 48ଟି ଟେକ୍ନିକାଲ ଟିମ୍ ଏଥିପାଇଁ ନିୟୋଜିତ ହୋଇଛନ୍ତି। ପ୍ରାୟ 3200ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ପୋଲିସ ମଧ୍ୟ ଏଇ ସମାବେଶ ସ୍ଥଳରେ ମୁତୟନ ହେଇଛନ୍ତି। ତେବେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ସମାବେଶ ସ୍ଥଳରେ ଯୋଉ କାର୍ଯ୍ୟକ୍ରମ ସମ୍ପାଦନ ହେବ, ସେ ଦିଗରେ ପ୍ରଶାସନ ଗୁରୁତ୍ୱର ସହିତ ଧ୍ୟାନ ଦେଇଛି। ଗାୟତ୍ରୀ।
ଯେଉଁଭଳି ଭାବରେ ପ୍ରସ୍ତୁତି ଜୋରଦାର କରାଯାଇଛି, 3 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଅଲଗା ଅଲଗା ସଭାସ୍ଥଳୀ ମଧ୍ୟ କରାଯାଇଛି। ଉଭୟ ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ ନେତାମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଚଣ୍ଡିଖୋଲ ବେଣାପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଦିନ 2ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଅପରାହ୍ନ 3ଟା 30 ମିନିଟ୍ରେ ଚଣ୍ଡିଖୋଲରେ ପ୍ରାୟ 19,600 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସୁଜିତ, ବିଜେପି ମହଲରେ କେମିତି କ'ଣ ଉତ୍ସାହ ଦେଖୁଛନ୍ତି? ନେତାକର୍ମୀଙ୍କ ଭିତରେ କେମିତି କ'ଣ ମାହୋଲ ରହିଛି?
ଦେଖନ୍ତୁ ଗାୟତ୍ରୀ, ଏଠି ଦୁଇଟି ପ୍ରୋଗ୍ରାମ ଯେହେତୁ ରହିଛି, ଗୋଟିଏ ହେଉଛି ସରକାରୀ କାର୍ଯ୍ୟକ୍ରମ, ବିଭିନ୍ନ ଶିଳାନ୍ୟାସ ଆଉ ଉଦ୍ଘାଟନର କାର୍ଯ୍ୟକ୍ରମ।
ଏବଂ ତା ସହିତ ଗୋଟିଏ ଦଳୀୟ ସମାବେଶର କାର୍ଯ୍ୟକ୍ରମ ରହିଛି। ତେଣୁ ଦୁଇଟି ଯାକ ସରକାରୀ ଏବଂ ଦଳୀୟ, ଏ ଦୁଇଟି ଯାକ କାର୍ଯ୍ୟକ୍ରମରେ ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ଯୋଉ ରହିଛି ସେଥିପାଇଁ ପ୍ରଶାସନ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ଡଗ୍ ସ୍କ୍ୱାଡ ଆସିକି ସେ ଅଞ୍ଚଳ, ସମ୍ପୂର୍ଣ୍ଣ ଅଞ୍ଚଳକୁ ଡଗ୍ ସ୍କ୍ୱାଡ ଏବଂ ବମ୍ ଯୋଉ ଡିସ୍ପୋଜାଲ ଟିମ୍ ଯୋଉ ଅଛନ୍ତି ସେମାନେ ଆସିକି ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ମେଟାଲ ଡିଟେକ୍ଟର ଦ୍ୱାରା ବିଭିନ୍ନ ଜିନିଷକୁ ଯାଞ୍ଚ କରାଯାଉଛି। ଏବଂ ଏଥିପାଇଁ ମଧ୍ୟ ମୁଖ୍ୟତଃ ହଉଛି ଯୋଉ ଟ୍ରାଫିକ ବ୍ୟବସ୍ଥା, ତା ଉପରେ ମଧ୍ୟ କଡ଼ାକଡ଼ି ଭାବରେ ନଜର ରହିଛି। ବିଭିନ୍ନ ପ୍ରକାର ଶୃଙ୍ଖଳିତ ଭାବରେ କିଭଳି ଟ୍ରାଫିକ ସମ୍ପାଦନ ହେବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ଏବଂ ଏପଟେ ଯଦି କହିବା ଯେ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମରେ ଯେହେତୁ ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକ ଆସିବାର ସମ୍ଭାବନା ରହିଛି, ଯେହେତୁ ପ୍ରଥମ ଥର ପାଇଁ ଯାଜପୁରକୁ ମୋଦିଙ୍କର ଗସ୍ତ ହେଇଛି ଏବଂ ରାମ ମନ୍ଦିର ପ୍ରତିଷ୍ଠା ପରେ ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ହେଉଛି, ତେଣୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ସମାବେଶ ସ୍ଥଳରେ ସମବେତ ହେବାର ସମ୍ଭାବନା ରହିଥିବାରୁ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ତେବେ ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ପାନୀୟ ଜଳ ଠାରୁ ଆରମ୍ଭ କରିକି ସବୁ ପ୍ରକାର ଯୋଉ ଲୋକମାନଙ୍କ ପାଇଁ ଯୋଉ ଆନୁଷାଙ୍ଗିକ ବ୍ୟବସ୍ଥା କରାଯିବା କଥା, ଗାଡି ପାର୍କିଂ
ଫୋର୍ସ ମୁତୟନ କରାଯାଇଛି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯାଏ ମକଡ୍ରିଲ କରିଛି କମିଶନରେଟ୍ ପୋଲିସ। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାରକେଡର ରିହର୍ସାଲ ମଧ୍ୟ କରାଯାଇଛି। ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚେନ୍ନାଇରୁ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ ସିଧା ଭୁବନେଶ୍ୱରକୁ ଆସିବେ। ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ୟାରି ଭିତରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଜାରି ରହିଛି, ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି।
ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ତେବେ ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ବିଜେଡି ବିଜେପି ଖଣ୍ଡନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ରହିଛି ନଜର।
ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ସାରା ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ଅର୍ଥାତ୍ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଲାଗିଥିବା ବେଳେ ମୋଦିଙ୍କ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ କ'ଣ କହିବେ, ବିଜେଡି ସରକାର ପ୍ରତି ତାଙ୍କ କ'ଣ ଆଭିମୁଖ୍ୟ ରହିବ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
କାରଣ ମେଣ୍ଟ ଚର୍ଚ୍ଚାକୁ ନେଇ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ବି ବିଜେପି କିମ୍ବା ବିଜେଡି ନେତାକୁ ପଚାରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ଜାଣିନୁ। ଏସବୁ ଉତ୍ତର ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଙ୍ଗଳବାର ହେଉଛି ବିଜୁବାବୁଙ୍କ 108ତମ ଜନ୍ମଦିନ ଏବଂ ଏହାକୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ଭାବେ ବଡ଼ ଆକାରରେ ପାଳନ କରନ୍ତି।